ସରକାରୀ ଚାକିରି ଖୋଜୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଏ ଖବର ଆପଣଙ୍କୁ ଦୋହଲାଇପାରେ, କାରଣ ବେକାରୀ ସମସ୍ୟା ବୃଦ୍ଧି ଅବସ୍ଥାରେ ଏବେ ସରକାରୀ ଚାକିରି କରାଇଦେବା ନାଁରେ ମାତିଛନ୍ତି ଲୁଟେରା, ଯେଉଁମାନେ ଆପଣଙ୍କୁ ଚାକିରିର ଲାଳସା ଦେଖାଇ ଦିନ ଦୁଇ ପ୍ରହରେ ବି ଲୁଟି ପାରନ୍ତି। ତେବେ ଆଉ କେହି ନୁହଁ, ଖୋଦ୍ ଜଣେ ସରକାରୀ କର୍ମଚାରୀଙ୍କ ନାଁରେ ଆସିଛି ଏମିତି ସାଂଘାତିକ ଅଭିଯୋଗ। ସରକାରୀ ଚାକିରି ଆଳରେ ଚଲାଇଥିବା 420 କାମ ଏବେ ତାଙ୍କର ସାମ୍ନାକୁ ଆସିଛି। ଆଉ ଶେଷରେ ଠକାମିର ଶିକାର ହୋଇଥିବା ପରିବାର ଏବେ ଉଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ମୁତାବକ, ଉଦଳା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ଦେବବ୍ରତ ନାୟକ ବଡ଼ଖମଣ ଗାଁର ଶ୍ୟାମସୁନ୍ଦର ସିଂଙ୍କ ଝିଅକୁ ବିଇଓ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବାକୁ କହିଥିଲେ। ତାଙ୍କ ପାଖରୁ ସେ 40,000 ଟଙ୍କା ମଧ୍ୟ ନେଇଥିଲେ। କିନ୍ତୁ ଟଙ୍କା ନେବା ପରେ ଚାକିରି କରାଇଦେବା ଦୂରର କଥା, ଫୋନ୍ ବି ଉଠାଇ ନଥିଲେ। ଏମିତିକି ଟଙ୍କା ମାଗିଲେ ଜୀବନରୁ ମାରିଦେବାର ଧମକ ଦେଉଥିବାର ଥାନାରେ ଅଭିଯୋଗ ହୋଇଛି। କେବଳ ଚାକିରି କରାଇଦେବା ନୁହେଁ, ବରଂ ପୂର୍ବରୁ ବୋରୱେଲ ଖୋଳାଇଦେବା ଆଳରେ ମଧ୍ୟ ସେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ବୋଲି କୁହାଯାଉଛି।
କିନ୍ତୁ ଆମର ଆକାଉଣ୍ଟାଣ୍ଟ ବ୍ଲକ୍ ବି ଅଫିସରେ ଚାକିରି କରନ୍ତି। ମୁଁ ବି ଏଜୁକେସନରେ ଆଗରୁ ଥିଲି। ଆଉ ଯେଉଁ ଦେବବ୍ରତ ନାୟକ ମୋ ପାଖରୁ ସେ ବୋରୱେଲ୍, ଆମର ପାଣି ସମସ୍ୟା ନେଇକି ସେ ବୋରୱେଲ୍ କରିଦେବ ବୋଲି 1,20,000 ଟଙ୍କା ଆଡ଼ଭାନ୍ସ ନେଇଥିଲା। ଆଚ୍ଛା, ସିଏ ଗଲା। ତାପରେ ଝିଅକୁ ସେ ଚାକିରି କରିଦେବ ବୋଲି 40,000 ଟଙ୍କା ୱିଥ୍ ତା ଡକ୍ୟୁମେଣ୍ଟ ସବୁ ନେଇକି 6 ମାସ ହେଲାଣି, 6-7 ମାସ ଖଣ୍ଡେ ହେଲାଣି। ଆଉ ସେ ହଁ କରିଦେବ ବୋଲି କାହିଁ ତେଣୁ କିଛି ନାହିଁ। ତା ପଇସା ମାଗିଲା ବେଳକୁ ନଦେଲେ କିଛିଟା କରିବ ମୋର।
କେବଳ ଶ୍ୟାମସୁନ୍ଦର ସିଂଙ୍କ ଝିଅ ନୁହେଁ, ଅନେକ ବ୍ୟକ୍ତିଙ୍କ ପାଖରୁ ସେ ଏମିତି ଭାବେ କହି ଟଙ୍କା ଠକି ନେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ଏନେଇ ଥାନାରେ ଅଭିଯୋଗ ହେବା ପରେ ଆକାଉଣ୍ଟାଣ୍ଟ ଫେରାର ଥିବା ମଧ୍ୟ କୁହାଯାଉଛି। ସେପଟେ ତାଙ୍କର ପ୍ରତିକ୍ରିୟା ନେବାକୁ ଫୋନ୍ କରିଥିଲେ ସୁଦ୍ଧା ସେ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ ହୋଇଛନ୍ତି। ତେଣୁ କିଛି ସ୍ପଷ୍ଟ ହୋଇପାରୁନଥିବା ବେଳେ ଏବେ ତଦନ୍ତ କ'ଣ ହେଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। ମୟୂରଭଞ୍ଜ ଉଦଳାରୁ ଦେବଦତ୍ତ ଦାସଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.